ଆମେ ଏବେ ପରବର୍ତ୍ତୀ ଖବରକୁ ଯିବା, ଯେତେବେଳେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଅଞ୍ଚଳରେ ଜଣେ ରାଜନୈତିକ ଦଳର ଜଣେ ଯୋଉ ରହିଛନ୍ତି କର୍ମୀ, ତାଙ୍କୁ ଯୋଉ ବିଧାୟକ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ଯାହା କୁହାଯାଉଛି। ତାଙ୍କୁ ଦେଖି ତାଙ୍କର ଯୋଉ ଅନୁଗତ ମାନେ ରହିଛନ୍ତି, ତାଙ୍କର ଇସ୍ତଫା ଦବାରେ ଲାଗିଲେଣି ଏବଂ ସେ ବିଷୟରେ ଆଲୋଚନା କରିବା ଆମର ପରଜଙ୍ଗ ପ୍ରତିନିଧି ସୂର୍ଯ୍ୟକାନ୍ତ ରହିଛନ୍ତି। ସୂର୍ଯ୍ୟକାନ୍ତ, କଣ ରହିଛି ସେ ରାଜନୈତିକ ଖବର?
ନିଶ୍ଚିତ ପକ୍ଷେ ଭାଗୀରଥୀ, କହି ରଖିବା ପାଇଁ ଚାହୁଁଛି, ପରଜଙ୍ଗ ବିଜେଡ଼ି ରାଜନୀତିରେ ଆଜି ଏକ ହଟଚମଟ ଦେଖିବାକୁ ମିଳିଛି। କାହିଁକି ନା ଗତକାଲି ବିଜେଡ଼ିର ପୂର୍ବତନ ବ୍ଲକ ସଭାପତି ତଥା ବିଜେଡ଼ିର ବ୍ଲକ ଅଧ୍ୟକ୍ଷ ପୂର୍ବତନ କଙ୍କଡ଼ାହାଡ଼ର, ସେ ତାଙ୍କୁ କାଲି ଦଳ ତରଫରୁ ଇସ୍ତଫା ବା ବହିଷ୍କାର କରାଯାଇଛି। ବହିଷ୍କାରକୁ ନେଇକି ତାଙ୍କ ସମର୍ଥକମାନେ କେଉଁଠି ନା କେଉଁଠି ତାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି, ଯେଉଁଥିପାଇଁ କି ଆଜି ଜିଲ୍ଲାର ଯୁବ ସାଧାରଣ ସମ୍ପାଦକ ଯେଉଁ ରହିଛନ୍ତି, କଙ୍କଡ଼ାହାଡ଼ ବ୍ଲକର ଥିଲେ ରାଜେଶ କୁମାର ଦେହୁରୀ, ସେ ମଧ୍ୟ ଆଜି ଦଳ ଜିଲ୍ଲାକୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ତାଙ୍କ ସହ ଜଣେ ସରପଞ୍ଚ ଏବଂ ଜଣେ ସମିତି ସଦସ୍ୟ, ଏହା ସହ କିଛି ନେତୃମଣ୍ଡଳୀ ମଧ୍ୟ ତାଙ୍କ ସହ ସାମୂହିକ ଇସ୍ତଫା ଦେଇଛନ୍ତି। ଯଦି ମୋଟାମୋଟି ଦେଖାଯିବ, ନିଶ୍ଚିତ ପକ୍ଷେ ପରଜଙ୍ଗ ରାଜନୀତିରେ ଆଜି ଏକ ହଟଚମଟ ଦେଖିବାକୁ ମିଳିଛି। ଲୋକଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେଉଁଭଳି ଭାବରେ ବିଜେଡ଼ିର ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ କାର୍ତ୍ତିକ ସାହୁ, ନିଶ୍ଚିତ ପକ୍ଷେ ତାଙ୍କୁ ଦଳ ତରରେ ବହିଷ୍କାର କରାଗଲା କାହିଁକି? ଯେହେତୁ ସେ ଗତ 4 ତାରିଖରେ, ଫେବୃଆରୀ 4 ତାରିଖରେ ସେ ଏକ ବୈଠକ ବନ୍ଧୁ ମିଳନ ନାଁରେ ଏକ ବିଶାଳ ସମାବେଶ କରିଥିଲେ। ତ ସେହି ସମାବେଶରେ ପାଖାପାଖି 8ରୁ 10 ହଜାର ଲୋକ ଏକତ୍ରିତ କରିଥିଲେ ଏବଂ ନିଜର ସଂଗଠନକୁ ସେ ସୁଦୃଢ଼ କରୁଥିଲେ, ଯାହାକି ବର୍ତ୍ତମାନ ଦଳ ବିରୋଧୀ କାର୍ଯ୍ୟ ସେ କରୁଥିବା ନେଇ ସ୍ଥାନୀୟ ବିଧାୟକ ଯେତେବେଳେ ଦଳ ସୁପ୍ରିମୋକୁ ଅଭିଯୋଗ କରିଥିଲେ, ସେହି ଆଧାରରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ଯାହା ଲୋକମାନେ ଚର୍ଚ୍ଚା କରୁଛନ୍ତି। ଏବଂ ସେଇ ଯେତେବେଳେ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ତାଙ୍କର ଯେଉଁ ଆନୁଗତ୍ୟ ଥିଲେ ବା ତାଙ୍କର ଯେଉଁ ସମର୍ଥକମାନେ ଥିଲେ, ସେମାନେ ସାମୂହିକ ବର୍ତ୍ତମାନ ଇସ୍ତଫା ଦେବା ଆରମ୍ଭ କରିଦେଲେଣି। ତ ଏଇଭଳି ଭାବରେ ଯେଉଁଭଳି ଭାବରେ ବିଜେଡ଼ିର ବର୍ତ୍ତମାନ ଇସ୍ତଫା, ସରପଞ୍ଚ ହୁଅନ୍ତୁ, ସମିତି ହେଉ, ନେତୃମଣ୍ଡଳୀ ହୁଅନ୍ତୁ, ଯେଉଁଭଳି ଭାବରେ ଇସ୍ତଫା ଦେବା ଆରମ୍ଭ କଲେଣି, ନିଶ୍ଚିତ ପକ୍ଷେ ବିଜେଡ଼ି ରାଜନୀତିରେ ଏକ ପ୍ରକାର ହଟଚମଟ ଦେଖିବାକୁ ମିଳିଛି। ମୋ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ ବର୍ତ୍ତମାନ ବିଜେଡ଼ି ରାଜନୀତି କିଭଳି ଭାବରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଆଜି ହଟଚମଟ ସୃଷ୍ଟି ହୋଇଥିଲା ଏବଂ ଏ ନେଇକି ତାଙ୍କର ମତ କ'ଣ ରହୁଛି? ଯେହେତୁ ପୂର୍ବରୁ ସେ ବିଜେଡ଼ିର କଙ୍କଡ଼ାହାଡ଼ ବ୍ଲକରେ ଯେଉଁ ଯାହାକୁ ବହିଷ୍କାର କରିଛନ୍ତି, ତାଙ୍କର ଏକ ଦବଦବା ରହିଥିଲା ଏବଂ ସେ ନିଜର ସଂଗଠନ ଏକ ପ୍ରକାର ଚଳାଇଥିଲେ ଏବଂ ସେ ଆଶାୟୀ ପ୍ରାର୍ଥୀ ଭାବରେ ନିଜର ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ। ତ ବିଶେଷ ଭାବରେ କହିବାକୁ ଚାହିଁ, ମାନେ ପଚାରିବା ପାଇଁ ଚାହିଁବି, କିଭଳି ଭାବରେ ବର୍ତ୍ତମାନ ତାଙ୍କୁ ବହିଷ୍କାର କଲା ପରେ ପରଜଙ୍ଗ ରାଜନୀତିରେ କିଭଳି ଭାବରେ ହଟଚମଟ ବର୍ତ୍ତମାନ ବିଜେଡ଼ିରେ ଦେଖିବାକୁ ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଥା ଚିନ୍ତା କରିବା, ପରଜଙ୍ଗ ନିର୍ବାଚନ ମଣ୍ଡଳୀଟି ଆଗରୁ ଥିଲା ଆମର ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ। 2009 ମସିହାରେ ନିର୍ବାଚନ ମଣ୍ଡଳୀ ନୂତନ ଭାବରେ ସୃଷ୍ଟି ହେଲା, ଯାହାକି ପରଜଙ୍ଗର 29 ଗୋଟି ପଞ୍ଚାୟତକୁ ନେଇକିନି ଏବଂ କଙ୍କଡ଼ାରେ ସେଥିରେ ମଧ୍ୟ 21ଟି ପଞ୍ଚାୟତ ରହିଛି ଏବଂ କାମାକ୍ଷାନଗର ବ୍ଲକର 6ଟି ପଞ୍ଚାୟତ ସେଥିରେ ରହିଛି। 2009 ମସିହା ଠାରୁ ଏଠୁ ଲଗାତାର ଭାବରେ ନିର୍ଦ୍ଦିଷ୍ଟ ଦଳରୁ ଡକ୍ଟର ନୃସିଂହ ଚରଣ ସାହୁ ଜିତି ଆସୁଛନ୍ତି, ଆଉ ଯାହାକି ଅଳ୍ପ ଭୋଟ ବ୍ୟବଧାନରେ। ଯଦି ଆମେ ଆଲୋଚନା କରିବା 19 ନିର୍ବାଚନକୁ, ସେ 19 ନିର୍ବାଚନରେ ଡକ୍ଟର ନୃସିଂହ ସାହୁ ବିଜେଡ଼ିରୁ 78,747 ଖଣ୍ଡ ଭୋଟ ପାଇ ଜିତିଥିବା ବେଳେ ଦ୍ୱିତୀୟରେ ଥିଲେ ବିଜେପିର ବିଭୂତି ପ୍ରଧାନ, ଯିଏକି ସେ 78,007 ଖଣ୍ଡ ଭୋଟ ପାଇଥିଲେ, ଯାହାର ବ୍ୟବଧାନ ଥିଲା ମାତ୍ର 740 ଖଣ୍ଡ। ଏବଂ ସେହିପରି ଦେଖିବା, ତୃତୀୟରେ ଥିଲେ କଂଗ୍ରେସ ପାର୍ଟି। କଂଗ୍ରେସରୁ ଯଶସ୍ୱିନୀ ରାଉତ ସେତେବେଳେ 6795 ଖଣ୍ଡ ଭୋଟ ପାଇଥିଲେ। ଯଦି ଏଠି ଆମେ ଭୋଟ ହାର କଥା ଚିନ୍ତା କରିବା, ବିଜେଡ଼ି ପାଇଥିଲା 46.93% ଏବଂ ତା ତଳକୁ ପାଇଥିଲେ ଆମର ବିଜେପି। ବିଜେପି ପାଇଥିଲା ମଧ୍ୟ 46.49। ଆଉ ସେଇଭଳି ଯଦି ଆମେ ଦେଖିବା କଂଗ୍ରେସ, କଂଗ୍ରେସ ମଧ୍ୟ ସେତେବେଳେ ହେଉଛି 4.05% ଭୋଟ ପାଇଥିଲା। ଆଉ ଯଦି 19 ନିର୍ବାଚନ ଆଉ ବର୍ତ୍ତମାନ ନିର୍ବାଚନ କଥା ଆଲୋଚନା କରିବା, ସେତେବେଳେ ଆମେ ଦେଖିବା ଯେ 2009 ଠାରୁ ଯେଉଁମାନେ ଥିଲେ କଂଗ୍ରେସର ପ୍ରାର୍ଥୀ, ସେ ଯଶସ୍ୱିନୀ ରାଉତ ହୁଅନ୍ତୁ, ସନ୍ତୋଷ ରାଉତ ହୁଅନ୍ତୁ କିମ୍ବା ଲକ୍ଷ୍ମୀଧର ସାହୁ ହୁଅନ୍ତୁ, ସେ ତିନି ଜଣ ଯାକ ପୂର୍ବତନ କଂଗ୍ରେସ ପ୍ରାର୍ଥୀ, ସେ ବର୍ତ୍ତମାନ ଅଛନ୍ତି କେଉଁଠି ନା ବିଜେପି ଶିବିରରେ ଅଛନ୍ତି। ତେଣୁ ବିଜେପି ଶିବିରର ଭୋଟ ବର୍ତ୍ତମାନ ଯଦି କହିବା ନିଶ୍ଚିତ ଭାବରେ ପ୍ଲସ୍ ହେଇଛି।
ଆଉ ଯଦି ବିଜେଡିରେ ବର୍ତ୍ତମାନ ଯେଉଁ ହଟଚମକ କଥା ଶୁଭୁଛି ଯେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କାଲିଠୁ ଗୋଟେ ପ୍ରକାର ହଟଚମକ ସୃଷ୍ଟି ହେଇଛି, ସେଇ କଥା ଆଲୋଚନା କରିବା, ଯେଉଁଥିରେ ବିଜେଡି ଦଳ ନିର୍ଦ୍ଦିଷ୍ଟ ଭାବରେ ଯିଏ ଆଶାୟୀ ପ୍ରାର୍ଥୀ ଥିଲେ, ଯାହାକି ବବି ଦାସ ବରିଷ୍ଠ ବିଜେଡି ନେତା କହିଥିଲେ ଯେ 10,000 ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେତିକି ମଧ୍ୟରୁ କାର୍ତ୍ତିକ ସାହୁ, ଯିଏକି ବିଜେଡିର ପୂର୍ବତନ ବ୍ଲକ ସଭାପତି ଏବଂ ଆଗଧାଡ଼ିର ଜଣେ ନେତା ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଯାହାର ଦବଦବା ରହିଥିଲା ବିଜେଡି ପକ୍ଷରୁ, ସେ ତାଙ୍କୁ ଯେତେବେଳେ ସେ ହେଉଛି ଗୋଟେ ସଂଗଠନରେ କାର୍ଯ୍ୟ କରିଥିଲେ, ଯାହା କୁହାଯାଉଛି, ଲୋକ ଯାହା କହୁଛନ୍ତି, ସେ ସଂଗଠନ କାର୍ଯ୍ୟରେ ସେ ଚିନ୍ତା କଲେ ଯେ ହେଉଛି ଡକ୍ଟର ନୃସିଂହ ସାହୁଙ୍କ ବିରୁଦ୍ଧରେ ସେ ସଂଗଠନ କରୁଛନ୍ତି। ବାସ୍ତବିକ ଆମେ ଆଜି ଯାହା ଲୋକଙ୍କ ଠାରୁ ଶୁଣୁଥିଲୁ ବା ପଚାରୁଥିଲୁ, ସେଠି ଆମେ ଲୋକମାନେ ସିଧାସଳଖ କହିଥିଲେ ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ସେ ବିଜେଡି ଦଳର ସଂଗଠନ ସଜାଡ଼ୁଥିଲେ। ଯେହେତୁ ସେ ଆଶାୟୀ ପ୍ରାର୍ଥୀ ଥିଲେ, ବିଜେଡି ଦଳ ପାଇଁ ସଂଘ ସୃଷ୍ଟି କରୁଥିଲେ ଏବଂ ସଂଗଠନ ତିଆରି କରୁଥିଲେ। ସେ କୌଣସି ନିର୍ଦ୍ଦିଷ୍ଟ ଭାବରେ ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। କିନ୍ତୁ ତାପରେ ମଧ୍ୟ ତାକୁ ଲୋକଙ୍କ କହିବା କଥା ବିଧାୟକଙ୍କ ଅଭିଯୋଗ କ୍ରମେ ତାଙ୍କୁ ବହିଷ୍କାର କରାଗଲା। ତାପରେ ଯେହେତୁ ସେ ବିଜେଡ଼ିର ଜଣେ ଦବଦବା ବା ଆଗଧାଡ଼ିର ନେତା ଥିଲେ ଏବଂ ତାଙ୍କ ହାତରେ ଗୁଡ଼ିଏ ସଂଗଠନ ରହିଥିଲା ଏବଂ ବିଭିନ୍ନ ପ୍ରକାର ବିଜେଡ଼ି କର୍ମୀମାନେ ସଂଗଠିତ ଭାବରେ ରହୁଥିଲେ, ସେଥିପ୍ରତି ସେମାନେ କ'ଣ ହେଲେ ନା ଆଜି ସକାଳୁ ସକାଳୁ, କାଲି ରାତିରେ ତାଙ୍କୁ ସେତେବେଳେ ବହିଷ୍କାର କଥା ପ୍ରଚାର ହେଇଗଲା, ଆଜି ସକାଳୁ ସକାଳୁ ତାଙ୍କ ଘରେ ବହୁତ ଲୋକଙ୍କର ଭିଡ଼ ଜମିଥିଲା ଏବଂ କର୍ମୀଙ୍କର ମଧ୍ୟ ଭିଡ଼ ଜମିଥିଲା। ସେତେବେଳେ କ'ଣ ହେଲା, ଜଣେ ପରେ ଜଣେ ଯଦି କହିବା ଯେ ବିଜେଡ଼ିର ଯୁବ ସଭାପତି ଯିଏ ଥିଲେ ସେ ରାଜେଶ କୁମାର ଦେହୁରୀ, ସେ ମଧ୍ୟ ସେଠି ହେଉଛି ତାଙ୍କୁ ତାଙ୍କର ଇସ୍ତଫା ପତ୍ର ଆଜି ଜିଲ୍ଲା ସଭାପତିଙ୍କୁ ପଠାଇ ଦେଇଛନ୍ତି ଏବଂ ସେ
ପ୍ରତିକ୍ରିୟା ଦଉଥିଲେ। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଯୋଉ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଯୋଉ ବିଜେଡିର ଯୋଉ ରହିଛି ତାଙ୍କର ଯୋଉ ଗୋଷ୍ଠୀ କନ୍ଦଳ କଥା କୁହାଯାଉ ଏବଂ ଜଣେ ସକ୍ରିୟ କର୍ମୀକୁ ତାଙ୍କୁ ନିଲମ୍ବିତ କରିବା କଥା କୁହାଯାଉ ଏବଂ ତାର ଭିତରେ କିଭଳି ଭାବରେ ରାଜନୈତିକ ପାଣିପାଗ ଥିବ, ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ସେଠି ଯେତେବେଳେ ଗୋଟିଏ ଦଳର ଆଶାୟୀ ଅନେକ ରହିଛନ୍ତି ଏବଂ ଯୋଉଥିପାଇଁ କି ତାଙ୍କର ଭୋଟ ସଂଖ୍ୟା ମଧ୍ୟ ଆଗାମୀ ଇଲେକ୍ସନରେ କମିବାର ଯାହା ରହିଛି, ଏବଂ ଏଇଭଳି ଭାବରେ ବିଜେଡିର ଯୋଉ କର୍ମୀମାନେ, ଯୋଉମାନେ ସକ୍ରିୟ କର୍ମୀମାନେ, ଯୋଉମାନେ ତାଙ୍କର ଆନୁଗତ୍ୟ ଏବଂ ଯୋଉମାନେ ତାଙ୍କ ଦଳ ପାଇଁ କାମ କରନ୍ତି, ତାଙ୍କୁ ଯେତେବେଳେ ରାଜନୈତିକ ଚକ୍ରାନ୍ତରେ ନିଲମ୍ବିତ କରାଯାଏ, ତାଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଆକ୍ରୋଶ ରହିଥାଏ। ଦେଖାଯାଉ ଆଗାମୀ ଦିନରେ କିଭଳି ଭାବରେ ଦଳର ସ୍ଥିତି ରହିବ ଏବଂ ଦଳର ଯୋଉ କର୍ମୀମାନେ ରହିଛନ୍ତି କିଭଳି ଭାବରେ ରହିବେ ନା ଅନ୍ୟ ଦଳକୁ ଯିବେ ନା କିଭଳି ଭାବରେ ଦଳକୁ ପ୍ରତ୍ୟାଖ୍ୟାନ କରିବେ, ତାହା ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଆମ ସହିତ ଏବେ ଅନୁଗୁଳ ଜିଲ୍ଲାର ପାଲ